ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ରାଣୀ ଭିକାରୀ ବେଶରେ ରହିଲେ କାହିଁକି?
ଆଜ୍ଞା, ରାଣୀ ଭିକାରୀ ବେଶରେ ରହିଲେ, କିଛି ଅସୁବିଧା ପଡ଼ିଛି ବୋଧେ ତାଙ୍କର।
ମାନେ କ'ଣ, ରାଜାଙ୍କର ବୋଧେ ଦୟନୀୟ ଅବସ୍ଥା ହେଲା? ନା ମ, ସେମିତି ବି ନୁହଁ। ଦର୍ଶକ ବନ୍ଧୁ, ଜଣେ ରାଣୀ, ଆମେ କହନ୍ତୁ କାହିଁ ରାଣୀ କାହିଁ ଚନ୍ଦର କାଣୀ କହନ୍ତି ନା ନାଇଁ?
ଚନ୍ଦ୍ର କାଣୀ।
ଜଣେ ରାଣୀ ମାନେ ତାଙ୍କର ସେତିକି ସବୁ କିଛି ତାଙ୍କ ପାଖରେ ଆଭେଲେବୁଲ୍। ତାଙ୍କର କ'ଣ ଆବଶ୍ୟକତା ପଡ଼ିଲା, ସିଏ ବେଶ ଧାରଣ କଲେ। ଦର୍ଶକ ବନ୍ଧୁ, ଚିନ୍ତନ ପ୍ରଜ୍ଞା ପୁରାଣର କହିଲେ ଧୌମ୍ୟ ଋଷି କହିଲେ, ଯାହାକୁ ଯେତେବେଳେ ଯେକୌଣସି ଜିନିଷ, ରାଣୀମାନେ ଶ୍ରେଷ୍ଠ, ଯେଉଁ ବେଶ କହିଲେ ସବୁଠାରୁ ତଳ ବେଶ କ'ଣ ପାଇଁ ଧାରଣ କଲେ, ଆ ଭିତରେ କ'ଣ ରହସ୍ୟ ଅଛି ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ପ୍ରଜ୍ଞା ପୁରାଣରେ ଝୁମିବା। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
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 ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ
ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ନାରଦକୁ ପ୍ରଭୁ ଦେଲେ ମତେ ପଠାଇ। ନାରଦକୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର, ହେ ମନ ସଂସାରୀ ସାର। ହେ ମନ ଶୁଣରେ
ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଧୌମ୍ୟ ଋଷି କହୁଛନ୍ତି, କେବଳ ଉପଦେଶ ଦେବା ଦ୍ୱାରା କିଛି ଫାଇଦା ହୁଏନି। ଯଦି ବଡ଼, ଯଦି ଶ୍ରେଷ୍ଠ, ଯଦି ବୟୋଜ୍ୟେଷ୍ଠ, ତୁମେ ଆଚରଣରେ ଆଗେ ଦେଖାଅ। ତୁମ ଆଚରଣ ଯଦି ବଢ଼ିଆ ହେଇଗଲା, ତାହେଲେ ତୁମକୁ ଦେଖି ଲୋକ ଶିଖିବେ।
ଏପଟେ ଉପଦେଶ ଦଉଥିବ, ଏପଟେ ଅନ୍ୟ କାମ କରୁଥିବ।
ହଁ, ପୁରା ପର୍ଟିକୁଲାର ଏଇ କଥା ହିଁ ଧୌମ୍ୟ ଋଷି କହିବାକୁ ଚାହୁଁଛନ୍ତି। ବଡ଼ ବଡ଼ କଥା ତ ତମେ ବସିକିରି ମଞ୍ଚ ଉପରେ ବସି ବଡ଼ ବଡ଼ କଥା କହିଦେବ, ମଞ୍ଚ ତଳକୁ ଆସିଲା ପରେ ତମ ଦ୍ୱାରା ଯଦି କିଛି ଭୁଲ ହେଉଛି, ତମେ କାହାକୁ ଦେବ? ତୁମେ କାହାକୁ ଉପଦେଶ ଦେବ ନା ସେ ଉପଦେଶ କାହାର କାମରେ ଆସିବ? ଯଦି ଘରର ମୁଖିଆ ଅଛ, ପିଲାମାନଙ୍କୁ ଆକଟ କରୁଛ, ଆକଟ କରିବା ପୂର୍ବରୁ ତୁମେ ଆଗେ ସେଇଭଳି ହେଇଯାଅ। ପିଲାକୁ କିଛି କହୁଛ, ପିଲା ଭୁଲ କୁହ ନା, ତୁମେ କିନ୍ତୁ ଭୁଲ କରୁଥିବ। ପିଲା ତୁ କଙ୍କଡ଼ା ବିଛା ଖାଆ ନା, କିନ୍ତୁ ତୁମେ ବୋତଲ ପିଉଥିବ, ତାହେଲେ ହେଇପାରିବନି।
ଖାଉଛ,
ଯାହା ବି ହେଲେ ତୁମକୁ ଆଗେ ଛାଡ଼ିବାକୁ ପଡ଼ିବ, ତାପରେ ଯାଇ ପିଲାକୁ ଉପଦେଶ ଦେବ। ସେଇ କଥାକୁ ଆଜି ସୁନ୍ଦର ଭାବରେ କେବଳ ପିଲା କଥାରେ କହୁନାହାନ୍ତି, କେବଳ ଗାର୍ଡ଼ିଆନଙ୍କ କଥା କହୁନାହାନ୍ତି, ରାଜା ରାଣୀଙ୍କ ପର୍ଯ୍ୟନ୍ତ ଆସିକି ପହଞ୍ଚିଗଲେ। ଧୌମ୍ୟ ଋଷି କ'ଣ କହୁଛନ୍ତି? ସତ୍ପ୍ରବୃତ୍ତି ଭିରାଭୀଶ୍ଚେ ଦିଷ୍ଟଂ ତତ୍ପୁରୁଷୈର୍ବରୈଃ ସଦାଚାରୈର୍ନିର୍ଜୈରେବ ଆଦର୍ଶାସ୍ଥାପ୍ୟ ସ୍ୱୟଂ ଶୁଭାଃ ଶିକ୍ଷା ବାସ୍ତବିକୀ ଚୈବଂ ଦୀୟତେ ନୋ ଉପଦେଶଜ ପ୍ରଭାବ ପ୍ରଭବତ୍ୟତ୍ର ଯଥାଚାର ସମୁଦ୍ଭବ।
ଯେଉଁ କଥା ତୁମେ ଉପଦେଶ ଦଉଛ, ବାସ୍ତବିକ ତାକୁ ତୁମ ଆଚରଣରେ ଆଣ, ତାହେଲେ ଯାଇ ତୁମ ଉପଦେଶଟା ଠିକ୍ ଲାଗିବ। ଦର୍ଶକ ବନ୍ଧୁ, କାଶୀ ନରେଶ ପୁରା ଉଦାହରଣ ସହିତ କହିଲେ, କାଶୀ ନରେଶ, କାଶୀ ରାଜା ତାଙ୍କ ରାଣୀକି ବହୁତ ଭଲ ପାଆନ୍ତି। ରାଜା ରାଣୀଙ୍କ ଭିତରେ ବହୁତ ବଢ଼ିଆ ସମ୍ପର୍କ। ଆଉ ରାଣୀ ସବୁବେଳେ ଧର୍ମ କର୍ମରେ ଟିକେ ଲିପ୍ତ ଥାଆନ୍ତି। ରାଜା ତ ଲୋକମାନଙ୍କର କଥା ବୁଝୁ ବୁଝୁ ତାଙ୍କୁ ସମୟ ସରିଯାଏ, କିନ୍ତୁ ରାଣୀ ଟିକେ ଧର୍ମ କର୍ମ କରନ୍ତି। ଯିଏ ରାଜ ପୁରୋହିତ ଅଛନ୍ତି, ରାଜ ପଣ୍ଡିତ ଅଛନ୍ତି, ବେଳେବେଳେ କିଛି ସତ୍ ଉପଦେଶ ଦିଅନ୍ତି। ଦର୍ଶକ ବନ୍ଧୁ, ଆଜ୍ଞା ଉପର ପାହିଆରେ ବସିଗଲେ, ମନ୍ତ୍ରୀ ହେଇଗଲେ କି ରାଜନେତା ହେଇଗଲେ ଚଳିବ ନାହିଁ। ଯେଉଁମାନେ ଆଜି ରାଜନେତା ହେଉଛନ୍ତି, କାଲି ସେମାନେ ଧର୍ମ ଉପଦେଶ ପ୍ରଥମେ ଶୁଣନ୍ତୁ, ତାପରେ ଯାଇ ରାଜନୀତିକି ଓହ୍ଲାନ୍ତୁ। କାରଣ ସିଏ ହେଉଛି କର୍ତ୍ତବ୍ୟ। ରାଜା କିଏ ଆଜ୍ଞା? ଏଇ ଯେଉଁମାନେ ମନ୍ତ୍ରୀ ପଦବୀରେ ବସିଲେ ସେଇମାନେ ହେଉଛନ୍ତି ରାଜା, ତାଙ୍କ କଥା ହିଁ କାର୍ଯ୍ୟକାରୀ ହେବ। ତେଣୁ ସିଏ ମଧ୍ୟ ଧର୍ମ ଉପଦେଶ ଶୁଣିବା ଦରକାର। ଯେତେବେଳେ କାଶୀ ନରେଶଙ୍କୁ ସମୟ ନାହିଁ, ରାଣୀ ଦୈନିକ କିଛି ଭଲ ଭଲ କଥା ଶୁଣନ୍ତି। ରାଜା ରାଣୀଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର, ରାଜା ପ୍ରଜାମାନଙ୍କ ପ୍ରତି କେମିତି ପୁତ୍ରବତ ବ୍ୟବହାର କରିବା ଦରକାର। ଗୃହସ୍ଥ ହେଇସାରିଲା ପରେ କେବଳ ରାଜା ଯଦି ହେଇଗଲ, ଆଉ ତାଙ୍କର ସଂକୀର୍ଣ୍ଣ ମନୋବୃତ୍ତି ରହିବ ନାହିଁ। କେବଳ ମୋ ପିଲା, ରାଜାଙ୍କର ପୁଅ, ରାଜାଙ୍କର ଝିଅ, ରାଜାଙ୍କର ଭଉଣୀ, ଆ ଭିତରେ ସୀମିତ ରହିବନି। ରାଜା ସମସ୍ତଙ୍କୁ ଦେଖିବ, ସଂସାର ସାରାର ସେ ଗୋଟିଏ ମୁଖିଆ ବୋଲି ଭାବିବ, ସେ ସମସ୍ତଙ୍କୁ ପୁତ୍ରବତ ପ୍ରଜାମାନଙ୍କୁ ଦେଖିବ। ଇଏ ସବୁ ଚିନ୍ତନ ଭିତରେ ଦିନେ ରାଜପଣ୍ଡିତ କହିଲେ, ରାଣୀମା, ଆଉ ଆଗକୁ ଗୋଟିଏ ମହାସ୍ନାନ ଆସୁଛି। ଏଇ ସ୍ନାନ ସମୟରେ ଯଦି ଗଙ୍ଗା ନଦୀରେ ବୁଡ଼ ପକାନ୍ତି ଆଜ୍ଞା, ଯାହା ଛୋଟିଆ ମୋଟିଆ ଭୁଲ କରାଯାଇଥାଏ ତା ତ ଧୋଇ ହେଇଯାଏ ଆଜ୍ଞା, ବହୁତ ପୁଣ୍ୟ ହୁଏ। ରାଣୀ ସିଏ ରାଣୀ ସାହିବା, ତାଙ୍କର ସ୍ନାନ ଘର ଅଛି, ସ୍ନାନ କରିବା ପାଇଁ ସିଏ ଯିବେ ଗଙ୍ଗା ନଦୀରେ ବୁଡ଼ ପକେଇବେ। କିନ୍ତୁ ପଣ୍ଡିତ କହୁଛନ୍ତି, ଯଦି ଏଇ ତିଥିରେ ତୁମେ ମହାସ୍ନାନ କରିବ, ଯାଇ ଗଙ୍ଗାରେ ନିଜେ ଅନ୍ଧାର ଥାଇକିରି ବୁଡ଼ ପକେଇବ, ତାହେଲେ ତାହାର ଲାଭ ତୁମକୁ ମିଳିବ। ରାଣୀ ସାହିବାଙ୍କୁ ଏ କଥାଟି ଭାରି ଭଲ ଲାଗିଲା। କହିଲେ ନିଶ୍ଚିତ ମୁଁ ବୁଡ଼ ପକେଇବି। ତାଙ୍କର ଯେଉଁ ଦାସୀମାନେ ଥିଲେ, ସେ ଦାସୀମାନଙ୍କୁ କହିଲେ ଅମକେଇ ଦିନ ପଡ଼ୁଛି ମହାସ୍ନାନ, ତୁମେମାନେ ସବୁ ମୋତେ ସାଙ୍ଗ ଦେବ, ଆମେ ସବୁ ସ୍ନାନ କରିବାକୁ, ମହାସ୍ନାନ କରିବାକୁ ଯିବା। ହେଲା, ଦାସୀମାନେ କ'ଣ ମନା କରିବେ? ରାଜାଙ୍କ ପାଖରେ ଖବର ପହଞ୍ଚିଲା। କହିଲେ ରାଜାଙ୍କୁ, କହିଲେ ମୋତେ ମହାସ୍ନାନ କରି ଯିବାର ଅଛି, ଗଙ୍ଗା ନଦୀରେ ବୁଡ଼ ପକେଇବାର ଅଛି, କାଶୀରେ ଗଙ୍ଗା ନଦୀ ପାଖ କହିଦେଲେ। କିନ୍ତୁ ରାଜା କହୁଛନ୍ତି ରାଣୀ କେତେ ଅତି ପ୍ରତିଭାଶାଳୀ, ଅତି ସୁନ୍ଦରୀ, ସୁଶୀଳା, ଗୁଣବତୀ। ରାଜା ଟିକେ ରାଣୀକି ଦେଖୁଛନ୍ତି କେମିତି? ଅତ୍ୟନ୍ତ ପ୍ରତିଭାଶାଳିନୀ ସୁନ୍ଦରୀ ସେ ଜଗମନି,
ସୁନ୍ଦରୀ ସେ ଜଗମିନୀ, ସୁନ୍ଦରୀ ସେ ଜଗମିନୀ।
ରାଜାଙ୍କୁ ସମ୍ମାନ ଦିଅନ୍ତି, ପ୍ରଜାଙ୍କୁ ଭଲ ପାଉଥାନ୍ତି,
ପ୍ରଜାଙ୍କୁ ଭଲ ପାଉଥାନ୍ତି, ପ୍ରଜାଙ୍କୁ ଭଲ ପାଉଥାନ୍ତି।
ପ୍ରଜାଙ୍କୁ ବି ଭଲ ପାଆନ୍ତି। ସୁନ୍ଦରୀ ପ୍ରତିଭାଶାଳିନୀ ଥିଲେ, ରାଜାଙ୍କୁ ବି ଭଲ ପାଆନ୍ତି। ରାଜାଙ୍କୁ ଯେତେବେଳେ କହିଛନ୍ତି, ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀ କହିବ ତା ସ୍ୱାମୀ ତାକୁ ମନା କରିବନି। ରାଣୀ କହିଲେ ମୋତେ ଦୟାକରି କୁହ, ମୁଁ ଯିବି ବୁଡ଼ ପକେଇକି ଆସିବି, ମୁଁ ତ ତୁମରି ପାଇଁ ସବୁ କରୁଛି, ତୁମକୁ ତ କେମିତି ମୁଁ ନିରୋଗ ରଖିବି, ମୁଁ ଅଖଣ୍ଡ ସୌଭାଗ୍ୟବତୀ ହେବି, ସେଇ ତ ମୋର ଗୋଟାଏ କାମନା। ରାଜା ବି ତାଙ୍କୁ ଭଲ ପାଆନ୍ତି। ରାଜା ହଁ କହିଦେଲେ। ତାପରେ କ'ଣ ଘଟିଲା? ସେଦିନ ଅନ୍ଧାର ଥାଇ ରାଣୀମା ଉଠିଲେ, ତାଙ୍କର ଯେଉଁ ଦାସୀମାନେ ଥିଲେ ସମସ୍ତଙ୍କୁ ଡାକିଲେ, ସାଙ୍ଗରେ ନେଇ ଗଲେ ଗଙ୍ଗା ନଦୀରେ ବୁଡ଼ ପକେଇଲେ। ଆଜି ଅନେକ ଦିନ ପରେ ରାଣୀ ହେଇଗଲା ପରେ ମୁଁ ଘରୁ ଗୋଡ଼ କାଢ଼ି ନଥିଲି। ରାଣୀ ହେଇଗଲା ପରେ ଦିନରେ ତ ମୁଁ ଆସି ବୁଡ଼ ପକେଇ ପାରେନି, ଅନେକ ଲୋକ ଫେରି ଯାଆନ୍ତି। ଆଜି ସୌଭାଗ୍ୟ ମିଳିଛି ମୋତେ, ମୁଁ ବୁଡ଼ ପକେଇଲି। ଦର୍ଶକ ବନ୍ଧୁ, ଅଭ୍ୟାସ ଏମିତି ଏକ ଜିନିଷ, ଆପଣ ଯଦି ଥରେ ଅଭ୍ୟାସ ଛାଡ଼ି ଦେଇଛନ୍ତି, ସେ ଅଭ୍ୟାସ ଆପଣଙ୍କୁ କଷ୍ଟ ଲାଗିବ। ଛାଡ଼ି ତ ଦେଇଛନ୍ତି, କେବେ ନଦୀରେ ଗାଧେଇ ନାହାନ୍ତି। ଗଙ୍ଗା ନଦୀର ପାଣି ଯେଉଁ ଥଣ୍ଡା, ସହଜେ ଶୀତ ଦିନ ଯେମିତି ଆଜ୍ଞା ଥଣ୍ଡା ପାଣିରେ ପୁଣି ପୁରୋହିତ କହିଛନ୍ତି ଓଦା ବସ୍ତ୍ରରେ ଫେରିବ।
ମାନେ ଥଣ୍ଡା ଦିନେ ଆହୁରି ଥଣ୍ଡା ହବା କଥା।
ହଁ, ଯେତେବେଳେ ଆଜ୍ଞା ସେ ଥଣ୍ଡା ପାଣିରେ ସ୍ନାନ ସାରି ବୁଡ଼ ପକେଇକିରି ଓଦା ବସ୍ତ୍ରରେ ଫେରୁଛନ୍ତି, ଏତେ ଥଣ୍ଡା ଲାଗିଲା, ସେ ଅସହ୍ୟ ଥଣ୍ଡାକୁ ସହି ନପାରି ସେ ଗଙ୍ଗା କୂଳରେ ଥିବା ପତ୍ର କୁଡ଼ିଆ ଗୁଡ଼ାକରେ ସବୁ ପତ୍ର ପଡ଼ିଥିଲା, ତା ଭିତରେ ଯାଇ ପହଞ୍ଚିଗଲେ। ସାଙ୍ଗ ଯେଉଁ ଦାସୀମାନଙ୍କୁ କହିଲେ ମୁଁ ଆଉ ଯାଇପାରିବି ନାହିଁ, କେଉଁଠି ଟିକେ ଧୋନି ଲଗାଅ, ସେଟା ମୁଁ ଟିକେ ସେକି, ହଁ ମୁଁ ଟିକେ ସେକି ହୁଏ, ଭଲ ଲାଗିଲେ ଯିବା। କ'ଣ କହୁଛନ୍ତି? ଅତ୍ୟନ୍ତ ଥଣ୍ଡା ପଡ଼ିବାରୁ ସହିବା ଅସହ୍ୟ ହେବାରୁ,
ସହିବା ଅସହ୍ୟ ହେବାରୁ, ସହିବା ଅସହ୍ୟ ହେବାରୁ,
ଗଙ୍ଗା ତଟେ ପତ୍ର କୁଡ଼ିଆ ସେଠାରେ ଲଗାଇଲେ ନିଆଁ,
ସେଠାରେ ଲଗାଇଲେ ନିଆଁ, ସେଠାରେ ଲଗାଇଲେ ନିଆଁ।
ଶୀତରୁ ରକ୍ଷା ପାଇଗଲେ, ନିଆଁ ଲିଭାକୁ ଭୁଲିଗଲେ,
ନିଆଁ ଲିଭାକୁ ଭୁଲିଗଲେ, ନିଆଁ ଲିଭାକୁ ଭୁଲିଗଲେ।
ଦର୍ଶକ ବନ୍ଧୁ, ଥଣ୍ଡାରୁ ତ ରକ୍ଷା ପାଇଗଲେ, ଦିଆସିଲି ଆଣିଲେ, ପତ୍ର କୁଡ଼ିଆରେ ପତ୍ର ଯେଉଁ ପଡ଼ିଥିଲା ତାକୁ ସବୁ ଗୋଟି ଗୋଟାକିରି ନିଆଁ ଲଗେଇଦେଲେ, ଧୁନି ଜାଳିଦେଲେ। ଯେତେବେଳେ ଦେହ ଟିକେ ଗରମ ହେଇଗଲା, କହିଲେ ଏବେ ପଳେଇବା, ରାତି ପାଇଯିବ, ଲୋକ ଆମକୁ ଦେଖିଦେବେ, ଚାଲ ପଳେଇବା। ଦର୍ଶକ ବନ୍ଧୁ, ଯେଉଁ ଗଙ୍ଗା କୂଳରେ ଯେଉଁ ଛୋଟିଆ ଛୋଟିଆ କୁଡ଼ିଆ ଗୁଡ଼ା ହେଇଥାଏ ନା, ଲାଗି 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 ହେଇଥାଏ।
ଗୋଟେ ଠାରେ ଲାଗିଲେ ନିଆଁ ସବୁ ଲାଗିଯିବ।
ବାସ୍, ଏବେ ସେ ଯେଉଁ ଗଙ୍ଗା କୂଳରେ ଯେଉଁମାନେ ଲୋକମାନଙ୍କ ଦୟାରେ ବଞ୍ଚୁଥିଲେ, ତା ଏମାନଙ୍କ ତ ଧୁନି ଜଳୁଥିଲା, ଲିଭେଇବାକୁ ଭୁଲି ଯାଇଛନ୍ତି, ପଳେଇଗଲେ। ସେ ଗୋଟାଏ କୁଡ଼ିଆରୁ ଦୁଇଟା, ଦୁଇଟାରୁ ସବୁ ଯାକ ଗଙ୍ଗା କୂଳରେ ଯେତେ କୁଡ଼ିଆ ଥିଲା ଆଜ୍ଞା ସବୁ ପୋଡ଼ିଗଲା। ଯେତେବେଳେ ଆଜ୍ଞା ସବୁ ପୋଡ଼ିଗଲା, ଖବର ଚାରିଆଡ଼େ ପହଞ୍ଚିକିରି ରାଜାଙ୍କ ପାଖରେ ଖବର ପହଞ୍ଚିଲା କି ଗଙ୍ଗା କୂଳରେ ଥିବା ସବୁ ଭିକ୍ଷୁକମାନଙ୍କର କୁଡ଼ିଆ ଘର ପୋଡ଼ି ଯାଇଛି। ରାଜା କ'ଣ କରିବେ? ଆରେ କେମିତି ପୋଡ଼ିଲା? ଦର୍ଶକ ବନ୍ଧୁ, ପୋଡ଼ିବାର ତ ନିୟମଟା କୋଉଠି ଗୋଟେ ଖୋଜିବେ ନା, କେମିତି ପୋଡ଼ିଲା, କେମିତି ପୋଡ଼ିଲା, ଖୋଜା ଚାଲିଲା। ଖବର ନଉ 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 ଦାସୀମାନଙ୍କ ଭିତରୁ ଟିକେ ଟୁପୁରୁ ଟାପର ଫୁସୁରୁ ପାସରେ ଚାଲିଲା।
ଟୁପୁରୁ ଟାପ ଚାଲିଲା,
ରାଣୀ ମା ଆଜି ସକାଳେ ଯାଇଥିଲେ, ଆମେ ସବୁ ନିଆଁ ବୋଧେ ଲଗେଇକି ଯାଇଥିଲେ, ଲିଭେଇ ନାହାନ୍ତି ବୋଧେ, ଆଉ ବୋଧେ ସବୁଆଡ଼େ ଜଳିଗଲା। ଆଉ ପରସ୍ପର କଥା ହଉ ରାଜାଙ୍କ କାନ ଭିତରେ ଯାଇ କଥା ପହଞ୍ଚିଗଲା। କ'ଣ ହେଲା? ରାଣୀ ସାହିବା ଯାଇଥିଲେ, ଲୋକମାନଙ୍କର ଘରକୁ ପୋଡ଼ି ଦେଇକି ଆଇଲେ। ଇଏ ଗୋଟେ ରାଣୀ ସାହିବାଙ୍କର ଏଇଆ ହେଉଛି ତାଙ୍କର କାର୍ଯ୍ୟ। ରାଜା ଡାକିଲେ ଦରବାର, ଦରବାର ଡାକି ରାଜା ବସିଲେ। ଦାସୀମାନଙ୍କୁ ପଠେଇଲେ, ଯାଅ ଅପରାଧିନୀ ରାଣୀ ମାକୁ କହିବ ଏଠିକି ଆସିବା ପାଇଁ। ରାଣୀ କି ଅପରାଧୀ ଭଳିଆ ଧରି ଧରିକି ଆଣିଲେ। ଯେତେବେଳେ ଅପରାଧୀ ଭଳି ରାଣୀ ଆସି ପହଞ୍ଚିଗଲେ, ଠିଆ ହେଲେ, ନତମସ୍ତକ ହେଇଛନ୍ତି। ରାଜା ପ୍ରଶ୍ନ ପଚାରିଲେ, ସକାଳେ ତୁମେ ଗଙ୍ଗା କୂଳରେ ପତ୍ର କୁଡ଼ିଆରେ ନିଆଁ ଜାଳିଥିଲ? ରାଣୀମା କହିଲେ ହଁ, ମୁଣ୍ଡ ଟୁଙ୍ଗାରି। ନିଆଁ ଲିଭେଇଥିଲ? କହିଲେ ନା। ଜଣେ ରାଣୀ ତା ଦ୍ୱାରା ଏତେ ଭୁଲ କେମିତି ହେଇପାରିବ? ଏତେ ଅବହେଳା କେମିତି ତୁମେ କଲ? ମନେ ରଖ, ତମକୁ ନିର୍ବାସିତା କରାଯିବ। ରାଣୀ ମାଙ୍କ ଠାରୁ ସବୁ ଅଳଙ୍କାର, ସବୁ ମୂଲ୍ୟବାନ ଜିନିଷ ଖୋଲି ଦିଅ, ଭିକ୍ଷୁକ ବେଶରେ ନେଇଯିବ। ଶୁଣ, ତୁମେ ଛଦ୍ମ ବେଶରେ ଯାଇ ସେଇ ଗଙ୍ଗା କୂଳରେ ରହି ଭିକ୍ଷା ମାଗିବ।
ନ୍ୟାୟବାନ ରାଜା ଥିଲେ। ଆଉ
ରାଣୀ ବି ପ୍ରତିବାଦ କଲେ ନାହିଁ, କାହିଁକି ମତେ କହୁଛ ବୋଲି। କହିଲେ ଗଙ୍ଗା କୂଳରେ ତୁମେ ଯାଇ ଭିକ୍ଷା ମାଗିବ।
ଏତେ ଭିକ୍ଷା ମାଗିବ, ଯେତିକି କୁଡ଼ିଆ ପଡ଼ିଯାଇଛି ତମରି ଭିକ୍ଷା ପଇସାରେ କୁଡ଼ିଆ ତିଆରି କରିବ। ଯେଉଁଦିନ ସେତିକି କୁଡ଼ିଆ ନିର୍ମାଣ ସରିବ, ତାପରେ ସସମ୍ମାନେ ଫେରେଇକି ଆଣିବି। ସେତେ ଦିନ ପର୍ଯ୍ୟନ୍ତ ଆଙ୍କୁ ଭିକ୍ଷୁ ବେଶରେ ଘରୁ ବାହାରି କର। ରାଣୀ ହସି ହସିକିରି କ'ଣ କହିବେ ଯେତେବେଳେ ରାଜା କହୁଛନ୍ତି, ଏ ଅଜ୍ଞାତ ଭାବରେ ରହିବ, ଭିକାରୀଙ୍କ ମେଳରେ ଥିବ,
ଭିକାରୀଙ୍କ ମେଳରେ ଥିବ, ଭିକାରୀଙ୍କ ମେଳରେ ଥିବ।
ଭିକ୍ଷାରୁ ଉପାର୍ଜିତ ଧନ କୁଡ଼ିଆ କରିବ ନିର୍ମାଣ,
କୁଡ଼ିଆ କରିବ ନିର୍ମାଣ, କୁଡ଼ିଆ କରିବ ନିର୍ମାଣ।
ରାଣୀ ହସି ହସିକିରି ସବୁ ମୂଲ୍ୟବାନ ଜିନିଷ କାଢ଼ିଦେଲେ, ମୂଲ୍ୟବାନ ଶାଢ଼ୀ କାଢ଼ିଦେଲେ, ଅଜ୍ଞାତରେ ରହିଲା ଭଳିଆ କାହାକୁ ପରିଚୟ ଦେଉନି। ରାଣୀକି କ'ଣ ସମସ୍ତେ ଚିହ୍ନିଛନ୍ତି? ଛଦ୍ମ ବେଶରେ ତମେ ଯିବ। ରାଣୀ ଗଲେ। ଇଏ ହେଉଛି ଗୋଟିଏ ନ୍ୟାୟବନ୍ତ ରାଜାର ସଠିକ ନ୍ୟାୟ। ଗଲେ, ଯାଇ ସେଇ ଗଙ୍ଗା କୂଳରେ କିଛି ଦିନ ଭିକ୍ଷାବୃତ୍ତି କଲେ। କିନ୍ତୁ ତାପରେ ରାଣୀକି ପଠେଇ ସାରିଲା ପରେ ରାଜାଙ୍କ ଭିତରେ ଆସିଲା ଭାବନା, ସତରେ କ'ଣ ରାଣୀ ଭିକ୍ଷା ମାଗିକିରି ସେ କୁଡ଼ିଆ ନିର୍ମାଣ କରିବେ? ମୁଁ ତ ରାଜା, ମୁଁ ଚାହିଁଲେ ନିର୍ମାଣ କରିଦେଇପାରିବି। ରାଜା କ'ଣ କଲେ, କିଛି ଲୋକଙ୍କ ହାତରେ ପଇସା ରାଣୀଙ୍କ ପାଖକୁ ପଠେଇଲେ, ଯାଅ, ଇଏ ବି ରାଜା ତମକୁ ଭିକ୍ଷା ଦଉଛନ୍ତି, ତୁମେ ନେଇକିରି ସେତିକି କୁଡ଼ିଆ ନିର୍ମାଣ କର।
ମାନେ ପରୋକ୍ଷରେ ସାହାଯ୍ୟ ନ କରି ପ୍ରତ୍ୟକ୍ଷରେ କଲେ।
ହଁ, ସାହାଯ୍ୟ କରି ସେତିକି କୁଡ଼ିଆ ଯେତେବେଳେ ନିର୍ମାଣ ହେଇଗଲା, ପରସ୍ପର ଭିତରେ କଥାବାର୍ତ୍ତା ପଡ଼ିଲା, ଇଏ କୁଡ଼ିଆ ନିର୍ମାଣ କରୁଛି ଜଣେ ଭିକ୍ଷୁ, ଜଣେ ଭିକ୍ଷୁଣୀ ଭିକ୍ଷା ମାଗି ମାଗିକିରି କୁଡ଼ିଆ ନିର୍ମାଣ କରୁଛନ୍ତି, କେତେ ମହାନ ଇଏ। ଦର୍ଶକ ବନ୍ଧୁ, ସତ କୋଉଠି ଲୁଚି ରହିବନି। ବାହାରୁ ବାହାରୁ କଥା ଗଲା, ଯୋଉ ଦାସୀମାନେ ଥିଲେ ଟୁପୁରୁ ଟୁପୁରୁ ଫୁସୁରୁ ଫୁସୁରୁ, ଇଏ ଆମ ରାଣୀ ମା ଭିକ୍ଷା ମାଗୁଛନ୍ତି, ନିଜେ ଭୁଲ କରିଛନ୍ତି ବୋଲି ପ୍ରାୟଶ୍ଚିତ କରୁଛନ୍ତି। ବୁଲି ବୁଲିକିରି ସବୁ ଘର ଯେତେବେଳେ ନିର୍ମାଣ ହେଇଗଲା, କୁଡ଼ିଆ ନିର୍ମାଣ ହେଲା, ରାଜା ଏବେ ସବାରି ପଠେଇଲେ ରାଣୀକି ଆଣିବା ପାଇଁ। ରାଣୀକି ସସମ୍ମାନେ ଆଣିବାର ବ୍ୟବସ୍ଥା କଲେ। ରାଣୀ ସେତେ ଦିନ ପର୍ଯ୍ୟନ୍ତ କିଛି କରିନଥିଲେ। ଯେତେବେଳେ ରାଜା ପଠେଇଲେ, ସସମ୍ମାନେ ରାଣୀ ଉଆସକୁ ଆସିଲେ। ଉଆସ ଆଗରେ ଠିଆ କରି ରାଜସଭା ଡାକିଲେ। ରାଜା କହିଲେ, ଇଏ ସାରା ପ୍ରଜା ହେଉଛନ୍ତି ଆମର ପୁତ୍ରବତ, ଆଉ ଇଏ ସମାଜ ହେଉଛି ଆମର ପରିବାର। ଆମେ ହେଉଛନ୍ତି ଜଣେ ବାପା ଜଣେ ମା, ଆମେ ଦୁଇ ଜଣ ବାପା ମା। ଆମେ କାହାର ଘର ଉଜାଡ଼ିବା ପାଇଁ ରାଜା ଆଉ ରାଣୀ ଆସିନଥାନ୍ତି, ଘର ନିର୍ମାଣ ପାଇଁ ଆସିଥାନ୍ତି। ରାଣୀ, ତୁମେ ଯେଉଁ ଭୁଲ କରିଥିଲ, ହସି ହସିକିରି ତମ ଭୁଲକୁ ସ୍ୱୀକାର କରିନେଲ ଦଣ୍ଡ ଭୋଗିବା ପାଇଁ। ସବୁଠାରୁ ତମର ଏଇଟା ହେଲା ମହାନିତା ଗୁଣ। କେବଳ ତମେ ଏ ଦଣ୍ଡକୁ ସ୍ୱୀକାର କଲ ନାହିଁ, ଏ ଦୁନିଆରେ ଗୋଟିଏ ଉଦାହରଣ ସୃଷ୍ଟି କରିଦେଲ। ପ୍ରଜାମାନଙ୍କ ପାଖରୁ ସମ୍ମାନ ତମର ଅନେକ ବଢ଼ିଗଲା, ଚାରିଆଡ଼ୁ ଖାଲି ବାହାବାର ସୁଅ ଛୁଟିଲା। ଇଏ ହେଉଛି ଆମର ରାଣୀ ମା, ଯିଏ ଆମର ଘରକୁ ଅଜଣାତରେ ପୋଡ଼ି ଦେଇଥିଲେ। ଦର୍ଶକ ବନ୍ଧୁ, ଆଜି ଦେଖିବେ ରାସ୍ତାରେ ଆମେ ଏତେ ଅମଣିଷ ହେଇଯାଇଛନ୍ତି, ଆମେ କୁଟି ଦେଇକିରି ପଳାଉଛନ୍ତି, ପଛକୁ ଅନୁନାହାନ୍ତି ମଲା କି ବଞ୍ଚିଲା। ଆମେ ଭୁଲ କରିଦେଇ ପଳେଇ ଦେଉଛନ୍ତି, ମାନୁନାହାନ୍ତି। କିନ୍ତୁ ଦେଖନ୍ତୁ, ଜଣେ ରାଣୀ ସିଏ ନିଜେ ନିଜେ ସ୍ୱୀକାର କରୁଛନ୍ତି, ହଁ ଭୁଲ ମୁଁ କରିଥିଲି, ପ୍ରାୟଶ୍ଚିତ ମୁଁ କରିବି। ରାଜା ତାଙ୍କୁ ସସମ୍ମାନେ ଫେରେଇ ଆଣିଲେ ଏବଂ ସମସ୍ତଙ୍କୁ କହିଲେ, ଇଏ ସାରା ସମଗ୍ର ରାଜ୍ୟ ହେଉଛି ଆମ ପରିବାର, ଆପଣମାନେ ସମସ୍ତେ ପ୍ରଜାମାନେ ହେଉଛନ୍ତି ଆମର ପୁତ୍ର। ଆଉ ମୁଁ ଯଦି ପରିବାରର ମୁଖିଆ, ଯଦି ଭୁଲକୁ ମୁଁ ଘଣ୍ଟ ଘୋଡ଼େଇ ଦେବି, ତାହେଲେ ତୁମଠାରୁ ଠିକ୍ କ'ଣ ଆଶା କରିବି? ସେଥିପାଇଁ ରାଜା କହିଲେ, ପରିବାରର ମୁଖ୍ୟ ହୋଇ ଆଦର୍ଶ ନିଜେ ପାଳିଥାଇ,
ଆଦର୍ଶ ନିଜେ ପାଳିଥାଇ, ଆଦର୍ଶ ନିଜେ ପାଳିଥାଇ।
ଭୁଲ ନିଜେ କରିଥିଲ, ପ୍ରାୟଶ୍ଚିତ ବି କରିନେଲ।
ରାଜା କହିଲେ, ଭୁଲ କରିଥିଲ ବୋଲି ନିଜେ ନିଜେ ତମେ ପ୍ରାୟଶ୍ଚିତ କରିନେଲ। ପ୍ରଜା ତମ ଉପରେ ଏତେ ବିଶ୍ୱାସ କରିଦେଲେ ଯେ ଅନ୍ଧ ଭାବରେ ବି ତୁମେ ଯାହା କହିବ ଏବେ ପ୍ରଜା ମାନି ନେବେ, କାରଣ ତମେ ଅତୁଟ ବିଶ୍ୱାସ ରଖିଦେଲ। ଆହୁରି କ'ଣ କଲ ନା, ଗୋଟିଏ ଶ୍ରେଷ୍ଠ ପରମ୍ପରା ତମେ ପୋଷଣ କଲ ଯେ ରାଣୀ ହେଇକିରି ଯଦି ଭୁଲ କରିକି ଯାଇକିରି ନିର୍ବାସିତା ହେଇପାରିଲେ ଆଉ ଭିକାରୀମାନଙ୍କ ମେଳରେ ରହିପାରିଲେ, ଏମାନେ ସମସ୍ତେ ପରିବର୍ତ୍ତନ ହେଇଯିବେ। ଗୋଟିଏ ପରମ୍ପରାକୁ ସମସ୍ତେ ମାନିନେବେ। ଦର୍ଶକ ବନ୍ଧୁ, ଏଇଠି ଆମକୁ ଧୌମ୍ୟ ଋଷି କହୁଛନ୍ତି, ପରିବାରର ଯିଏ ମୁଖିଆ, ଯେମିତି ରାଜ୍ୟର ମୁଖିଆ ରାଜା, ସେମିତି ପରିବାରର ଯିଏ ମୁଖିଆ, ସିଏ ଯେତେବେଳେ ଭୁଲ କରେ ତା ଭୁଲକୁ ନିଜେ ନିଜେ ସିଏ ସ୍ୱୀକାର କରିବା ଦରକାର, ଏଟା ମୋ ଦ୍ୱାରା ଭୁଲ ହେଇଗଲା। ଯେତେବେଳେ ସିଏ ଭୁଲ ସ୍ୱୀକାର କରିଦେବ ନା, ତା ତଳେ ଥିବା ପ୍ରଜା ଅଟୋମେଟିକ୍ ଭୁଲ କଲେ ଭୁଲ ସ୍ୱୀକାର କରିବ। ରାଜା ଯେମିତି ପ୍ରଜା ସେମିତି। ରାଜା ଯଦି ଭୁଲ କରିକି ଓଲଟା ଅଭିମାନ କରିବ, ପ୍ରଜା ବି ସେଇଭଳିଆ ହେବ। ତେଣୁ ଗୋଟେ ରାଜାକୁ ବା ଗୋଟେ ମନ୍ତ୍ରୀକି ଏମିତି ହେବା ଦରକାର ଯେ ନିଜ ଭୁଲକୁ ସ୍ୱୀକାର କରିବା ସହିତ ନିଜେ ଭୁଲ କରିଥିଲେ ନିଜ ପ୍ରତି ଦଣ୍ଡବିଧାନ କରନ୍ତି। ଆଉ ଆଜି ଯାହା ରାଣୀ ଯାଇକିରି ରହିଲେ ସେ ଭିକ୍ଷୁଙ୍କ ମେଳରେ, ଆଉ ଭିକ୍ଷୁଙ୍କ ମାନଙ୍କର ଯେଉଁ କୁଡ଼ିଆକୁ ପୋଡ଼ି ଦେଇଥିଲେ, ନିଜେ ନିଜେ ସେ କୁଡ଼ିଆକୁ ବନେଇ ସାରିଲା ପରେ ଗୋଟେ ଉଦାହରଣ ସୃଷ୍ଟି କରିକିରି ଆମ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଗଲେ। କାଶୀ ରାଜାଙ୍କ କଥା ଆଜି ଇତିହାସ ପୃଷ୍ଠାରେ ଲେଖା ହେଲା, ରାଣୀକି ସେ ଦଣ୍ଡ ଦେଇଥିଲେ ବୋଲି। ଦର୍ଶକ ବନ୍ଧୁ, ରାଜା ଏମିତି ହେବା ଦରକାର। ଦରକାର ହେବା କି ନାହିଁ?
ଆଜ୍ଞା।
ସମୟର ଇଶାରା ଆଜି କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ତା ପୂର୍ବରୁ ଚାଲନ୍ତୁ ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଛୋଟିଆ କଥାଟି, ନିଜେ ଉପଯୁକ୍ତ ଆଚରଣ କରିବା ହିଁ ଶିକ୍ଷା ଦେବାର ବ୍ୟବହାରିକ ଓ ଆଦର୍ଶ ବିଧି। ମାନେ ଯେଉଁମାନେ ଶିକ୍ଷା ଦେଉଛନ୍ତି ତାଙ୍କର ଆଦର୍ଶ ବିଧି ଆଉ ବ୍ୟବହାର କ'ଣ ହେବା ଦରକାର ନା, ନିଜେ ସେଇ ଉପଯୁକ୍ତ ଆଚରଣକୁ କରିବା। କହିବା ଆଉ କରିବା ଭିତରେ ପାର୍ଥକ୍ୟ ନ ରହିବା ଉଚିତ। ଆମେ ଯାହା କହୁଛନ୍ତି ତାହା ଯଦି ନ କରିପାରୁଛନ୍ତି, ଆ ଭିତରେ ଯଦି ପାର୍ଥକ୍ୟ ରହିଲା, ଆମ କହିବାର କୌଣସି ମୂଲ୍ୟ ନାହିଁ। ଆମେ ଯାହା କୁହନ୍ତି ତାହା ମଧ୍ୟ ପାଳନ କରିବା ଉଚିତ। ଏହା ହିଁ ହେଉଛି ଆଜି ଦିନର ମୂଲ୍ୟବାନ କଥା। ଏତିକି କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।